ପୁରୀ ଅଠରନଳା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ରାସ୍ତାରୋକ କଲେ ରୋଗୀଙ୍କ ସମ୍ପର୍କୀୟ। ଚିକିତ୍ସା ଅବହେଳା ନେଇ ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ରୋଗୀଙ୍କ ପରିବାର। ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମହିଳା। ଡାକ୍ତର ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ମୃତ୍ୟୁବରଣ କରିଥିବା ନେଇ ଅଭିଯୋଗ ହୋଇଛି। ସିଧାସଳଖ ଯିବା, ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ପୁରା ଘଟଣା କ'ଣ ଏବଂ ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ ମୌସୁମୀ, ଜଣେ ରୋଗୀ ଆସିଥିଲେ ଚିକିତ୍ସା ହେବା ପାଇଁ, କିନ୍ତୁ ତାଙ୍କ ଚିକିତ୍ସାରେ ଏମିତି ଅବହେଳା କରାଗଲା, ତାଙ୍କ ପ୍ରାଣ ଚାଲିଗଲା। ଆମେ ଅଛୁ ସେଇ ହସ୍ପିଟାଲ ପରିସରରେ। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ହସ୍ପିଟାଲ ଯୋଉଠିକି ରୋଗୀଙ୍କୁ ଅଣାଯାଇଥିଲା। ଆଉ ରୋଗୀ ଜଣ କହୁଛନ୍ତି ଚାରିନଳା ଅଞ୍ଚଳର ଏବଂ ତାଙ୍କ ନାଁ ହେଉଛି ପୂଜାରାଣୀ ଦଳେଇ, ତାଙ୍କ ବୟସ ହେଉଛି 31 ବର୍ଷ। ତେବେ ଯେତେବେଳେ ମୃତ୍ୟୁବରଣ କରିଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ପୁରୀ ସହରରେ ମାଳ ମାଳ ପ୍ରାଇଭେଟ ହସ୍ପିଟାଲ ଖୋଲୁଛି, କିନ୍ତୁ ତାର କୌଣସି ପ୍ରକାର ଯାଞ୍ଚ କରାଯାଉନି। ବାସ୍ତବରେ ଚିକିତ୍ସା ସେବା କେମିତି ଯୋଗାଇ ଦିଆଯିବ ସେ ନେଇ ମଧ୍ୟ କୌଣସି ପ୍ରକାର ଯାଞ୍ଚ କରାଯାଉନି। ଅନ୍ୟପଟେ ଆପଣ ଦେଖୁଛନ୍ତି ରାସ୍ତା ଉପରେ ମଧ୍ୟ ବସିଛନ୍ତି, ରାସ୍ତା ରୋକ କରାଯାଇଛି। ଯେହେତୁ ଇଏ ହେଉଛି ମୁଖ୍ୟ ରାସ୍ତା, ତେଣୁ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି ଏବଂ ସେ ଗୋଟିଏ ଦାବି ଯେ କାହିଁକି ଚିକିତ୍ସା ଅବହେଳା କରାଗଲା। ଏବଂ ଆମେ ସିଧାସଳଖ ଆଲୋଚନା କରିବା, ଯୋଉ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କ ସ୍ୱାମୀ ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କୁ ପଚାରିବା ଯେ ବାସ୍ତବରେ କଣ ଏମିତି ଅବହେଳା କରାଗଲା ଯାହା ଫଳରେ ତାଙ୍କ ସ୍ତ୍ରୀଙ୍କର ଜୀବନ ଚାଲିଗଲା। ଆମେ ଦେଖିଥିଲେ ଆପଣ ପ୍ରଥମେ ବଡ ମେଡିକାଲକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ଏଠିକି ଆଣିଥିଲେ। ଏମିତି କଣ ଏଠି ଅବହେଳା କଲେ ଯାହା ଫଳରେ ଗୋଟେ ନିରୀହ ଜୀବନ, ଆପଣ ସ୍ତ୍ରୀଙ୍କର ଜୀବନ ଚାଲିଗଲା?
ଟୋଟାଲ ଚିକିତ୍ସା ଅବହେଳା କଲେ। ହେଲା କି ମୁନା, ତୋ ଭାଉଜ ସେ ତୁ ଜାଣିଛୁ, ଭଲ ଲୋକଟେ, ବ୍ୟାଙ୍କ ଏମ୍ପ୍ଲୟିଟେ। ଆଉ ଗୋଟେ 2 ମାସ ପରେ she is a becoming OAS officer, OAS officer ସେ ହେଇଥାନ୍ତା, ତୁ ଜାଣିଛୁ। 2 ଦିନ ଭିତରେ ଠିକାଣି ପକେଇଲି ତାକୁ, ସବୁ ଗ୍ୟାଷ୍ଟ୍ରିକ୍ କହିଲେ, ତାପରେ କହିଲେ ବ୍ଲିଡ଼ିଂ ହେଉଛି ବୋଲି ଟ୍ରିଟମେଣ୍ଟ କଲେନି ତାକୁ, ମାନେ ଓଭରଡୋଜ୍ କ'ଣ ଇଞ୍ଜେକ୍ସନ୍ ଦେଇ, ଓଭରଡୋଜ୍ ମେଡ଼ିସିନ ଦେଇ। ଟୋଟାଲ ଡକ୍ଟର କେହି ନାହାନ୍ତି। କହିଲେ ସେ ଡକ୍ଟର ଆସିବ, ଏ ଡକ୍ଟର ଆସିବ, ଆମେ ନିଜେ ପାଥଲାବ କରୁଛୁ, ଆମେ ନିଜେ ଏଠି ଏକ୍ସରେ କଲୁ, ଏକ୍ସରେ ନାହିଁ, ନିଜେ ପାଥଲାବ କରିଦେଲେ। ମୋତେ ଏକ୍ସରେ କରିବାକୁ ବାହାରକୁ 3 ଥର ପଠେଇଲେ। କହିଲେ ଇସିଜି ନାହିଁ, ଇସିଜି ମେସିନ୍ କାହିଁ ନାହିଁ, ଇସିଜି ମେସିନ୍ ବି ନାହିଁ, ଇସିଜି କରିବା ପାଇଁ ବି ବାହାରକୁ ମୋତେ କରିବା ପାଇଁ ପଠାଉଥିଲେ। କିଛି ଏଠି ନାହିଁ। ଟୋଟାଲ ପୁରା ମେଡିକାଲ ନେଗ୍ଲିଜେନ୍ସରେ ମୋ ସ୍ତ୍ରୀକି ଏମାନେ ଅବହେଳା କରିକି ମାରିଦେଲେ। ଆଉ ଗୋଟିଏ କଥା କହୁଛି, ଏସ୍ପି କଲେକ୍ଟର ଆସିବେ, ଟୋଟାଲ ଏଇଟାକୁ ସିଜ୍ କରିବେ, ପୁରା ଲୁହା ବ୍ୟାରିକେଡ୍ ସହିତ ସିଜ୍ କରିବେ। ଆପଣମାନେ ବି ଏସ୍ପି କଲେକ୍ଟରକୁ ପଚାରିବେ।
ଗୋଟେ ଜୀବନ ଯାଇଛି, କାଲି ଆହୁରି ଅଧିକ ଜୀବନ ଯାଇପାରେ।
ଏଭଳିଆ ଶାସ୍ତି ଏଠି ୟାକୁ ଦିଅନ୍ତୁ, ପ୍ରଶାସନ ଦଉ, ଯେମିତି ପୁରୀ ସହରରେ କୌଣସି ପ୍ରକାର ଆଉ ଲୋକ ସାହସ କରିବନି ଯେ ଏଭଳିଆ ମେଡିକାଲ କରିକି ଲୋକଙ୍କୁ ଲୁଟିବ, ଆଉ ନ ଲୁଟି ପାରିଲେ ତାଙ୍କୁ ମାରିଦବ। ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ମୋର ସ୍ତ୍ରୀ ସେ ବ୍ୟାଙ୍କ ଏମ୍ପ୍ଲୟି, ମାସକୁ 74,000 ସେ ସାଲେରୀ ପାଉଛି। ଯେତିକି ଦିନ ସେ ଚାକିରି କରିଥାନ୍ତା, ତା ଛୁଆ ବି ଅଛି, ସେତିକି ଟଙ୍କା ସେ ତା ଗଣି ଗଣି ତା ଘର ଦ୍ୱାର ବିକିକିରି, ତାର କିଡନୀ ବିକିକିରି ସେ ତାକୁ ଭରଣ ପୋଷଣ କରିବ, ସେ କମ୍ପନସେସନ ଦବ। ନହେଲେ ଯେ ପର୍ଯ୍ୟନ୍ତ ଏସବୁ କାମ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି। ଆଉ ଏଇଟା ମୁଁ ଧରିଛି ଆଜ୍ଞା।
ଏବେ କେତେ କେତେ ବୟସ?
ଏଇଟା ମୁଁ ଧରିଛି ଆଜ୍ଞା। କୋଉ ପ୍ରଶାସନ ଆସୁଛି, କିଏ ଆସୁଛି, ମୁଁ ଧରିଛି ଆଜ୍ଞା।
ଛୁଆ ପିଲା ଛୁଆ
ମୋ ସ୍ତ୍ରୀ ତ ମରିଛି, ମୁଁ ବି ମରିବି ଆଉ କଣ। ମୋ ଛୁଆର ବୟସ ହଉଛି 6 ବର୍ଷ, ମୋ ସ୍ତ୍ରୀର ବୟସ 31।
ଦେଖନ୍ତୁ ମୌସୁମୀ, ଆପଣ ଶୁଣୁଥିଲେ ଗୋଟେ ଛୁଆ ଅଛି ମାତ୍ର 6 ବର୍ଷର ଏବଂ 31 ବର୍ଷରେ ଜୀବନ ଚାଲିଯାଇଛି। ପୂର୍ବତନ ବିଧାୟକ ଅଛନ୍ତି। ଆଜ୍ଞା, ପୁରୀରେ ଆମେ ଦେଖୁଛେ ମାଳ ମାଳ ପ୍ରାଇଭେଟ ହସ୍ପିଟାଲ ଅଛି, କିନ୍ତୁ ଚିକିତ୍ସା ଜିରୋ, ଜୀବନ ନେଇଯାଉଛନ୍ତି ରୋଗୀଙ୍କର।
ଦେଖନ୍ତୁ, ଏଇଟା ତ ଏବେ ନୂଆ କରାହେଇଛି, ଆ ବିଷୟରେ ମୁଁ ଜାଣିନି କିଛି। ଏଇଟା ହଠାତ୍ ଜଣେ କିଏ ଆସିକି ଦାୟିତ୍ୱ ନେଇ କରିଛନ୍ତି, ଜିଲ୍ଲା ପ୍ରଶାସନ ତାଙ୍କୁ ଅନୁମତି ଦେଇଛନ୍ତି। ଆ ବିଷୟରେ ମୋର କିଛି ସେ ବିଷୟରେ ଧାରଣା ନାହିଁ। କିନ୍ତୁ ଏଇ ଯେଉଁ ବାହାରେ ପ୍ରାଇଭେଟ ହସ୍ପିଟାଲ ମାଳ ମାଳ ଭଳିଆ ଜାଗାରେ ଖୋଲା ହେଉଛି, ଏହା ଉପରେ ନିହାତି ପ୍ରକାରେ ଇନକ୍ୱାରି କରିବା କଥା, ଏମାନେ କିଏ, ଏଙ୍କର କ'ଣ ସବୁ ଡାକ୍ତରମାନେ କୋଉ ଭଳିଆ ସିଷ୍ଟମ।
ଇଏ ଯାହା ପ୍ରତିକ୍ରିୟା ଗୁଡ଼ିକ ଆସୁଛି, ଇନକ୍ୱାରି କରାଯିବା ବା ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାକୁ ନେଇକି ଖୋଳତାଡ଼ କରାଯାଉ ବୋଲି ଯାହା ସ୍ଥାନୀୟ ଲୋକମାନେ ଏବଂ ମୃତ ମହିଳାଙ୍କର ସମ୍ପର୍କୀୟମାନେ ଦାବି ରଖୁଛନ୍ତି। ଚନ୍ଦ୍ରଶେଖର ପାତ୍ର ରହିଥିଲେ ପୁରୀରୁ, ଅଧିକ ସୂଚନା ଖବର ପରେ ଦେଉଥିଲେ।